ନାବାଳିକା ଅପହରଣ ଘଟଣାରେ ଅଭିଯୁକ୍ତ ଗିରଫ। ଭଦ୍ରେଶ୍ୱର ଫାଣ୍ଡି ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଗାଁ ପାଖ ହାଟକୁ ଯାଇଥିବା ଜନୈକା ନାବାଳିକାକୁ ଅପହରଣ ସହ ତାକୁ ବଳାତ୍କାର କରାଯିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଖବର ମୁତାବକ, କଟକ ଜିଲ୍ଲା ମାହାଙ୍ଗା ବ୍ଲକ ହଳଦିଆ ପଞ୍ଚାୟତ ହଳଦିଆ ଗ୍ରାମର ଜନୈକା କଲେଜ ପଢ଼ୁଆ ନାବାଳିକାକୁ ରାସ୍ତା ଉପରୁ ଅପହରଣ ପରେ କଟକ ନେଇଯିବା ଓ ସେଠାରେ ରାତି ତମାମ ବଳାତ୍କାର କରିବା ଅଭିଯୋଗ ହୋଇଛି। ଗତ ବୁଧବାରଠାରୁ ଏହି ଘଟଣା ଘଟିବା ପରେ ଅଭିଯୁକ୍ତ ପୀଡ଼ିତା ନାବାଳିକା କଲେଜ ଛାତ୍ରୀଙ୍କୁ ବାଟରେ ଛାଡ଼ି ଚାଲିଯିବାକୁ ଉଦ୍ୟମ କରିବା ବେଳେ ଲୋକଙ୍କ ହାବୁଡ଼ରେ ପଡ଼ିବା କୁହାଯାଉଛି। ନିକଟସ୍ଥ ଓଳକୋଣା ଗ୍ରାମର ଅରକ୍ଷିତ ପ୍ରଧାନଙ୍କ ପୁଅ ଅଶୋକ ପ୍ରଧାନ ଗତ ବୁଧବାର ଦିନ ଏହି ନାବାଳିକାଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ ଅପହରଣ କରି ନେଇଥିଲା। ତେବେ ଉକ୍ତ ନାବାଳିକା ଜଣକ ଦୁଷ୍କର୍ମକାରୀ ଯୁବକ କବଳରୁ ଖସି ଆସି ଜଣେ ଅଟୋ ଚାଳକର ମୋବାଇଲରୁ ନିଜ ଘରକୁ ଖବର ଦେବାରୁ ପରିବାର ଲୋକେ ଏହି ନାବାଳିକାକୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ।
ଆପଣ ନାଁ ଟିକେ
ନାଁ କ'ଣ କୁହ?
ଛବିରାଣୀ ସାମଲ।
କ'ଣ କହିବେ, ଆପଣଙ୍କ ଝିଅର ଯେଉଁ ବଳାତ୍କାର ହେଇଛି, ବର୍ତ୍ତମାନ ଯୁବକ ଅଟକ ଅଛନ୍ତି, କ'ଣ କହିବେ ସେ ନେଇ?
ଆପଣ ଘରେ ନଥିଲି ଆଉ ତା ଝିଅ କହିଲା ଖାଇବାକୁ ଦିଏ, ମୁଁ ସେଠୁ ଖାଇବାକୁ ଦେଲି। ସେଠୁ ତା ଝିଅ କହିଲେ, ମୁଁ କହିଲି ମା, କଦଳୀ ମାଙ୍କଡ଼ ଖାଇଯାଉଛି, ଟିକେ ଜଗ, ମୁଁ ଛୁଆଗୁରା ଖାଇବାକୁ ଦେଇକି ଆସୁଛି। ଆଉ ସେଠୁ ଝିଅ ସେଠୁ ମୁଁ ଛୁଆଗୁରା ଖାଇବାକୁ ଦେଇକି ଆଇଲାଠୁ ଝିଅ ସେଠୁ ବାରିରେ ନାହିଁ। ମୁଁ ସେଠୁ କହିଲି ଆଉ କୁଆଡ଼େ ଯାଇଛି, ଏତେ ବେଳ ହେଲାଣି ଆଉ ଆସିନି କିଛି ନାହିଁ, 6ଟା ବାଜିଲାଣି ଆଉ ଆସିନି। ସେଠୁ ସନ୍ଧ୍ୟାବେଳୁ ସେଠୁ ଫୋନ୍ ଆସିଲା ଆଉ ତା ଝିଅ ଫୋନ୍ କଲେ, କହିଲେ ଆଉ ମୁଁ ଚଣ୍ଡିଖୋଲରେ ଅଛି, ମୋତେ ଆସିକି ନେଇଯାଅ। ଆଉ ସେ ପୁଅ କହୁଛି 16 ବର୍ଷ ହେଇଛି ସେ ଝିଅକୁ, ତୁମେ ଆସିକି ନେଇଯାଅ, ଆଉ ମୁଁ କ'ଣ କରିବି, ମୋ ପାଖରେ ପଇସା ନେଇ। ଆଉ ସେଠୁ କହିଲେ ଆଉ ମୁଁ ତାକୁ ଘର ଭଡ଼ା ଦେଇ କେଉଁଠି ରଖିବି, ସେଠୁ ଆପଣ ଏମିତି କହିଲେ।
ତାପରେ ଆଉ କ'ଣ ହେଇଛି ଝିଅ ସହିତ?
ଆଉ ଆପଣ କିଛି ଏଠି ସେଠୁ ଅଟୋବାଲା ସେଠୁ ଆସିଲେ, ଅଟୋବାଲା ସେଠୁ ଫୋନ୍ କରି ସେଠୁ ନେଇକି ଆସିଲେ।
ନାଇଁ।
ଆଉ
ଏପରିକି ସମ୍ପୃକ୍ତ ଅଭିଯୁକ୍ତକୁ କାବୁ କରିବାରେ ପୀଡ଼ିତା ନାବାଳିକାର ପରିବାର ସଫଳ ମଧ୍ୟ ହୋଇଥିଲେ। ଓଳକୋଣା ଗ୍ରାମର ଏହି ଅଭିଯୁକ୍ତ ଅଶୋକ ପ୍ରଧାନଙ୍କୁ କାବୁ କରି ଏକ ଗଛରେ ବାନ୍ଧି ପୋଲିସକୁ ଖବର ଦେବାରୁ ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ ତପନ ନାୟକ ଏହି ଯୁବକକୁ ଗିରଫ କରିଥିଲେ। ପୋଲିସ ନାବାଳିକା କଲେଜ ଛାତ୍ରୀଙ୍କୁ ତାଙ୍କ ପରିବାରର ଜିମା ଦେଇଥିବା ସୂଚନା ମିଳିଛି। ପୀଡ଼ିତାଙ୍କ ପରିବାର ପକ୍ଷରୁ ଦିଆଯାଇଥିବା ଏତଲାକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ସୁରେଶ ଚନ୍ଦ୍ର ସାମଲ।
କ'ଣ କହିବେ, ଆପଣ ଝିଅକୁ ଯେଉଁ ବଳାତ୍କାର ବର୍ତ୍ତମାନ ହେଇଛି, ବର୍ତ୍ତମାନ ଥାନାରେ ଯୁବକ ଅଟକ ଅଛନ୍ତି,
ଆଜ୍ଞା, ମୋର 16 ବର୍ଷର ଝିଅ, ସିଏ ହାଟକୁ ଯାଇଥିଲା ସଉଦା ପାଇଁ, ତାକୁ ଜବରଦସ୍ତ ନେଇଯାଇଛନ୍ତି। ନେଇଯାଇକି ରାତି ସାରା କଟକରେ ରଖିଛନ୍ତି, ତା ସହିତ ଦୁଷ୍କର୍ମ କରିଛନ୍ତି। ଆଉ ତାପରେ ସକାଳେ ଆମେ ଖବର ପାଇକି ଯାଇକି ଆଣିଲୁ ତାଙ୍କୁ ସାଲେପୁରରୁ। ସାଲେପୁରରୁ ଆଣିକିରି ଏଠି ନ୍ୟାୟର ତାମାନେ ଦ୍ୱାର ଠିଆ ହେଇଛି।
କିଏ ସେ ଯୁବକ କିଏ?
ସେ ଯୁବକ ଓଳକଣା ଗ୍ରାମର ଅଶୋକ କୁମାର ପ୍ରଧାନ।
ବର୍ତ୍ତମାନ ଆପଣ ଏଫଆଇଆର୍ ଦେଲେ, ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ସାର୍, ମୋର ଝିଅ ତ ସବୁଦିନ ପାଇଁ ଖରାପ ହେଇଗଲା, ଆଉ ଯାହା ନ୍ୟାୟ ମିଳିବ ନ୍ୟାୟ ତ ମୋ ଝିଅ ପାଇଁ ସେ, କିନ୍ତୁ ସେ ଯୁବକ କଠୋରରୁ କଠୋର ଦଣ୍ଡ ପାଇବା ଦରକାର।
କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।